जब एक गरीब का बेटा प्रधानमंत्री बना तो उसने कहा, गरीब की सबसे बड़ी गारंटी मोदी बनेगा। जिस गरीब के पास गारंटी देने के लिए कुछ नहीं था, उसकी गारंटी मोदी ने ले ली। हमने जनधन खाते खोले, मोदी सबकी गारंटी बना। बहनों के नाम पर कोई प्रॉपर्टी नहीं होती थी। गरीब, दलित, ओबीसी, आदिवासी के पास बैंक को देने के लिए क्या था? हमने बिना गारंटी लोन देने वाली मुद्रा योजना शुरू की। पहले हमारे विश्वकर्मा साथियों की गारंटी लेने वाला भी कोई नहीं था। हमने पीएम विश्वकर्मा योजना के तहत उनकी गारंटी ली, उन्हें बैंक से मदद दिलाई। ऐसी योजनाओं की वजह से ही आज गरीब का आत्मविश्वास बढ़ा है, उसे एहसास हुआ है कि सरकार उसके साथ है, मोदी गरीब के साथ है।
ପାଖେଇ ଆସିଲାଣି 2024 ଇଲେକ୍ସନ। ଆମ ଓଡ଼ିଶାର ବିଜେଡ଼ି ବିଜେପି ମେଣ୍ଟ କରିକି ଲଢ଼ିବେ। ଆଉ ଏମାନେ ତ ଯାହା ତ ଯାହା କରି ସାରିଲେଣି, ଓଡ଼ିଶାକୁ ବିଜେଡ଼ି ଅଧା ଅଧି କ'ଣ ସବୁ ସେସବୁ ଖାଇସାରିଲେ। ଆଉ ପୁଣି ଆସିଛି ଏବେ ବିଜେପି ସାଙ୍ଗରେ, ଏବେ ଯାହା ବାକି ତାକି ଥିଲା ସବୁ ଖାଇ ଖୁଆକି ଲୁଟପାଟ କରିଦେବେ। ଏଥର ବିଜେପି ତାର କହୁଛି 5ଟା ଗ୍ୟାରେଣ୍ଟି ଦେବ। ଆରେ, କୋଉ ଗ୍ୟାରେଣ୍ଟି ସବୁ ଲେଖିକି ଦେ, କୋର୍ଟ ପେପରରେ ଲେଖିକି ଦେ। ପୂର୍ବରୁ ଯେମିତି କହିଥିଲୁ 15-15 ଲକ୍ଷ ଟଙ୍କା ସମସ୍ତଙ୍କୁ ଚାକିରି ଦିଆହବ, କାହିଁ ସେସବୁ ଲେଖିକି ଦେଇଥିଲେ ସିନା ଆଜି ସେ ଜେଲକୁ ଯାଇଥାନ୍ତେ। ସେ ସବୁ ତ ଲେଖିକି ଦେଇନି, ଜେଲ୍ ଯିବ। ଯେତେବେଳେ ପଚରାଯିବ ସେତେବେଳେ କହିବ ମୁଁ ତ କହିନଥିଲି, ଆଉ ଯଦି କହିଥିମି ଯଦି ହଁ କରିମି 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 କହିକି ତାର 10 ବର୍ଷ ଚାଲିଗଲା, ହେଲେ ସେ କିଛି କରିପାରିଲା ନାହିଁ। ଏବେ କହୁଛି 5ଟା ଗ୍ୟାରେଣ୍ଟି କଥା। ଆଉ 5ଟା ଗ୍ୟାରେଣ୍ଟି କଥା ସେ ପାଟିରେ ସିନା କହିଲା ଇଲେକ୍ସନ୍ ଆସୁଛି ବୋଲିକା, ଇଲେକ୍ସନ୍ ପାଖେଇ ଆସୁଛି ବୋଲିକା ଜିତିବ କେମିତି ସେଇ ଚେଷ୍ଟା ସେ କରୁଛି। କିନ୍ତୁ ସେ କ'ଣ ସେ 5ଟା ଗ୍ୟାରେଣ୍ଟି କଥା କହୁଛି, ସେ କ'ଣ ଲେଖି ଦେଉଛି? ଲେଖିଦେବନି, ସେ ଜାଣିଛି ଠିକ୍, ସେ କହିବ ଗୋଟେ କରିବ ଗୋଟେ। ଆଉ ତାର ସେ 5ଟା ଗ୍ୟାରେଣ୍ଟି ଏବେ ତାର ବଢ଼ିଯାଇଛି। ସେ 5ଟା ଗ୍ୟାରେଣ୍ଟି କ'ଣ ରହିଛି ଏବେ ଆମ ହିସାବରେ? ବେରୋଜଗାର ଗୋଟେ ଗ୍ୟାରେଣ୍ଟି, ଆଉ ଗୋଟେ ଦଙ୍ଗା, ଆଉ ଗୋଟେ ଅତ୍ୟାଚାର, ଆଉ ଗୋଟେ ବଳାତ୍କାର, ଆଉ ଗୋଟେ ଦରବୃଦ୍ଧି। ଏଇ 5ଟା ଗ୍ୟାରେଣ୍ଟି ଆମ ନଜରରେ ଦେଖାଯାଉଛି। ବେରୋଜଗାରୀ, ଆରେ ବେରୋଜଗାରୀ ତମେ 10 ବର୍ଷ ହେଲା ତମେ ରୋଜଗାର ଲୋକଙ୍କୁ ଦେଇପାରିଲ ନାହିଁ। ଯାହା ବି ରୋଜଗାର କରିଥିଲେ ଲୋକ, ସେଗୁଡ଼ା ସବୁ ଲକଡାଉନ, ସଟଡାଉନ, କେଠି ନୋଟବନ୍ଦୀ ଏମିତି କରିକି ଲୋକମାନଙ୍କ ରୋଜଗାରକୁ ସବୁ ଛଡ଼େଇ ଦେଲ। ଆଉ ଲୋକ ବେରୋଜଗାର ହେବେନି ତ ଆଉ କିସ ହେବେ? ଆଉ ଯାହା ସରକାରୀ କମ୍ପାନୀ ସବୁ ଥିଲା, ସେସବୁ ଯାହା ଅଳ୍ପ ସ୍ୱଳ୍ପ ଚାଲିଥିଲା, ସେଥିରେ କିଛି ଲୋକ ବି କାମ କରୁଥିଲେ, କିଛି ରୋଜଗାର କରୁଥିଲେ, ସେଗୁଡ଼ା ବି ସବୁ ବନ୍ଦ କରିଦେଲ। ଆଉ ସବୁ ବଡ଼ ବଡ଼ ପୁଞ୍ଜିପତିଙ୍କୁ ସବୁ ବିକ୍ରି କରିଦେଲ। ଆଉ ସେମାନେ କିସ କଲେ? ସବୁ ଲୋକମାନଙ୍କୁ ତାଙ୍କର ଭରି କରିଦେଲେ, ଆଉ ଯେଉଁମାନେ ତାଙ୍କର ହେଇପାରିଲେ ସେମାନଙ୍କୁ ବାହାର କରିଦେଲେ। ଆଉ ବେରୋଜଗାର ସଂଖ୍ୟା ବଢ଼ିବନି ତ ଆଉ କିଛି କମିବ? ତାପରେ ଆମର ରହିଲା ଯେତିକି ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେ ସଂସ୍ଥା ସବୁ ତ ତମେ ଗୋଟେ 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 ବିକ୍ରି କରିଦେଲ। ଆଉ କମ୍ପାନୀ ଯାହାକୁ ପସନ୍ଦ ତାକୁ ରଖିବ, ଆଉ ଯାହାକୁ ପସନ୍ଦ ତାକୁ ଆଉଟ୍ କରିଦେବ। ରୋଜଗାର ବେରୋଜଗାର ସଂଖ୍ୟାଟା ବଢ଼ିବନି ତ ଆଉ କମିବ କେଠି? ଆଉ ଏତେ ଚାକିରି ଫାଙ୍କା ପଡ଼ିଛି, ସେଗୁଡ଼ାଙ୍କର ଯଦି ପୋଷ୍ଟିଂ କରନ୍ତ ବି ଅଧାରୁ ଅଧିକ ରୋଜଗାର ଲୋକ ପାଇଯାଆନ୍ତେ। କିନ୍ତୁ ସେଟା ବି ତମେ କରିବ ନାହିଁ, କାହିଁକିନା ସେସବୁର ପଇସା ତ ତମ ପକେଟକୁ ଯିବ ଯାଉଛି ନା। ତେଣୁକରି ତମର ସେଠି ନିଯୁକ୍ତି ଦେବ କାହିଁକି? ଆଉ ଦଙ୍ଗା 2 ନମ୍ବର ତମ ଗ୍ୟାରେଣ୍ଟି ରହିଲା ଦଙ୍ଗା। ଆଉ ତମେ ତ ହିନ୍ଦୁ ମୁସଲିମ କହିବାର ପୁରା ଦକ୍ଷତା ଅର୍ଜନ କରିଛ। ଆଉ ହିନ୍ଦୁ ମୁସଲିମ କରିକି କେମାନଙ୍କୁ ମାରୁଛ ନା ST, SC, OBC ଏଇମାନଙ୍କୁ ସବୁ ତମେ ମାରିବାର ଚଲେଇଛ। ଆରେ କେଠି ଦଳିତ ପିଲାଟେ କି ଗୋଟେ ଦଳିତ ଝିଅଟେ କେଠି ଗୋଟେ ପାଣି ପିଇଦେଲା ବେଳେ ଶୋଷରେ ତାକୁ ତ ମାରିବ ନା, ପିଟି ପିଟିକା ତାକୁ ତା ଅବସ୍ଥା ଢିଲା କରିଦେବ, ଶେଷ ସେ ମରିଯିବ। ଆରେ ପାଣି ଭିତରେ ଘର କରିକି ତମେ କୁମ୍ଭୀର ସାଙ୍ଗରେ କଳି କରୁଛ, ଆଗକୁ ତମର ସରକାର କିଛି ରହିବ ନା କିସ? ଆଗକୁ ଆଉ କିଏ ରହିବ? ତେଣୁ ସେତେବେଳେ ଯିବ କୁଆଡ଼େ? ଆରେ ବିଜେପି ବାଲା, ତମେ ସେତେବେଳେ ଯିବ କୁଆଡ଼େ? ଏଠି ରହିବ ନା? ତାପରେ ସେମାନେ ସେଇଠୁ ପ୍ରତିଶୋଧ ନେବେ, ଯିବ କୁଆଡ଼େ? ଆଗରୁ ପୁରା କଂଗ୍ରେସ ସରକାର ଏତେ ଦିନ ହେଲା ସିଏ ରହିଥିଲା, କିନ୍ତୁ ଲୋକ ଗୁଡ଼ା ପୁଣି ବଞ୍ଚିଥିଲେ ନା ନାହିଁ? ପୁଣି ସେମାନେ ପୁଣି ପ୍ରତିଶୋଧ ନେଲେ ନାହିଁ ସେଇଭଳିଆ। ତାପରେ ତମ ପାଳି ଆସିବ ଦେଖ। 3 ନମ୍ବର ତମର ଗ୍ୟାରେଣ୍ଟି କ'ଣ? ଅତ୍ୟାଚାର। ଏତେ ଅତ୍ୟାଚାର ବଢ଼ିଲା ଯେ ଆରେ ST, SC ତାଙ୍କର ଜମିକୁ ଲାଷ୍ଟ ତମେ ଦଖଲ କଲ, ତାଙ୍କ ଜୀବିକାକୁ ତମେ ନଷ୍ଟ କଲ। ଏଗୁଡ଼ା କ'ଣ? ତମକୁ ସେ ST, SC ମାନେ ଆଉ କ୍ଷମା ଦେବେ ତ? ମୋଟେ କ୍ଷମା ଦେବାର ନାହିଁ। ଆଉ ମଣିପୁର ଏକ ଅବସ୍ଥା ହେଲା ଏଥର, ଏପର୍ଯ୍ୟନ୍ତ ତମେ ମଣିପୁର ଯିବାକୁ ଡରୁଛ, ମୋଦି ବି ମଣିପୁର ଯିବାକୁ ସେ ଡରୁଛୁ। ଆଉ ଟ୍ୟାକ୍ସ, ଏମିତି ଟ୍ୟାକ୍ସ ବସେଇଲା ଯେ ଲୋକ ଘରୁ ବାହାରି ପାରିଲେ। ଲାଷ୍ଟରେ ପାଣି ଟ୍ୟାକ୍ସ ବି ବସେଇଦେଲ, ସବୁ କିଛି ବସେଇଦେଲ। କି ଅତ୍ୟାଚାର! ଅତ୍ୟାଚାର ହିସାବ ଆଜି ନହେଲେ କାଲି ପାଇବ, ହେଲା କି? ଆଉ ହୁଏତ ସେତେବେଳକୁ ତମେ ଏ ଦେଶର ରହି ନପାର। 4 ନମ୍ବର ଗ୍ୟାରେଣ୍ଟି କ'ଣ? ବଳାତ୍କାର। ମଣିପୁରରେ ତ ସମସ୍ତେ ବଳାତ୍କାର କଥା ଦେଖିଲେ, କେମିତି ଲୋକ ଝିଅମାନଙ୍କୁ, ମହିଳାମାନଙ୍କୁ ଲଙ୍ଗଳା କରି ରାସ୍ତାରେ ବୁଲାଗଲା। ତମେ କିଛି ପଦେ ସୁଦ୍ଧା କହିଲ ନାହିଁ। ସେଟା ତ ତମ ଇଶାରାରେ ସେଟା ହଉଛୁ, ଆଉ RSS ଇଶାରାରେ ସେଟା ହଉଛୁ, ଆଉ ତମେ କହିବ କିସ? କିଛି କହିବାର ନାହିଁ। କିନ୍ତୁ ଲୋକ ସେଟା ସବୁ ମନେ ରଖିଛନ୍ତି। ଠିକ ସମୟ ଆସିଲେ ଠିକ ଜବାବ ଦେବେ, ହେଲା କି? ଆଉ ଇଭିଏମ୍ରେ ଯାହା ଖେଳ କଲ କଲ, ଆଗକୁ ବି ଖେଳ କରିପାର, କିନ୍ତୁ ଆଗକୁ ଦଳ ବାହାରିଲାଣି, ସେମାନେ ହୁଏତ ଇଭିଏମ୍କୁ ନଷ୍ଟ କରିଦେବେ। ନଷ୍ଟ କଲା ପରେ ବାଲାଟ ପେପର ବାଧ୍ୟ ହେବ ଇଲେକ୍ସନ କରିବା ପାଇଁ ଇଲେକ୍ସନ କମିଶନ। ତାପରେ ତମେ ହାରିବ ନିଶ୍ଚୟ। ତାପରେ ତମ ଅବସ୍ଥା କ'ଣ ହେବ? ଆଉ 5 ନମ୍ବର ଗ୍ୟାରେଣ୍ଟିର କ'ଣ? ଦର ବୃଦ୍ଧି। ଲୋକଙ୍କୁ ଏତେ ଦର ବୃଦ୍ଧି ହେଲା ଯେ ପେଟ୍ରୋଲ ଡିଜେଲ କଥା ନ କହିଲେ ଚଳେ। ଆଗରୁ ମୁଁ ଜାଣିବା ଭିତରେ 45 ଟଙ୍କା ଲିଟର ଥିଲା, ଏବେ ହେଲା କ'ଣ? କିରୋସିନ ପୁରା 120 ଟଙ୍କା ଧରିଲାଣି। ପେଟ୍ରୋଲ ବି ସେତିକି, ଡିଜେଲ ବି ସେତିକି, ଆଉ ପରିବାର ତ ଆକାଶ ଛୁଆଁ। ଏସବୁ ହେଲା କେମିତି? ଆମ ପାଖ ଦେଶମାନଙ୍କରେ ସେଇ ଜାଗାରୁ ପୁଣି ତେଲ ଆସୁଛୁ। ପାକିସ୍ତାନ କୁହ, ଶ୍ରୀଲଙ୍କା କୁହ, କି ଆମର ଏଇ ଭୁଟାନ କୁହ, ବାଂଲାଦେଶ କୁହ, ଏଇ ପାଖାପାଖି ଦେଶ, ଆମ ସାହି ପଡ଼ିଶା ଦେଶ, ଏମାନଙ୍କର ତେଲ ରେଟ୍ ଆମଠୁ ବହୁତ କମ୍। ତଥାପି ସେଠି ଲୋକ ଆହୁରି ଖୁସିରେ ଅଛନ୍ତି। କିନ୍ତୁ ଆମ ଏଠି ଦର ପ୍ରବଳ ବୃଦ୍ଧି। କାହିଁକି? ସେ ଟ୍ୟାକ୍ସ ପଇସା ତକ ଯାଉଛୁ କୁଆଡ଼େ? ସବୁ ତମ ପକେଟକୁ ଯାଉଛୁ, ଯେଉଁଟାକି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମ। ଯେଉଁ ପଇସା ତକ ନେଇକି ସବୁ ତମେ ଭୋଟ କିଣୁଛ ଆଉ ଇଲେକ୍ସନ କମିଶନକୁ କିଣୁଛ, ଆଉ ଯେତିକି ଉପର ଲେବଲ ଦଲାଲଙ୍କୁ ତମେ ସବୁ କିଣିକି ନିଜ ପକେଟରେ ରଖିଛ, ଯାହାଫଳରେ କି ସେ ତମ ଇଶାରେ ସେମାନେ ନାଚୁଛନ୍ତି। ହଉ, ଦେଖିବା କେତେ ଦିନ ନାଚିବେ। ଆଉ ଦିନେ ନା ଦିନେ ସମୟ ଆସିବ, ତାପରେ ତମ ଅବସ୍ଥା ବୁଝା ହବ। ତମେ କହିଲ ଯେତେବେଳେ ପ୍ରଥମେ ପ୍ରଥମେ କହିଲ କ'ଣ ନା ଗ୍ୟାରେଣ୍ଟି ଦେଲ, ମାନେ ସେତେବେଳେ କହିଲ 100 ଦିନ ଭିତରେ ତମ କଳାଧନ ପଳେଇ ଆସିବ। ତାପରେ କ'ଣ କଲ? ନୋଟବନ୍ଦୀ କଲ। କାହିଁ ସେ କଳାଧନ କାହିଁ? ଅନ୍ୟମାନଙ୍କର ସିନା ପଇସା ତକ ବର୍ବାଦ ହେଲା, ଠିକରେ ଚେଞ୍ଜ କରିପାରିଲେନି, ତମେ ହଠାତ୍ ବନ୍ଦ କରିଦେଲ, କିନ୍ତୁ ତମ ପଇସା ତକ କଳା ଗୁଡ଼ା ସବୁ ଧଳା ହେଇଗଲା। ତା ନୋଟବନ୍ଦୀ କରି କଳାଧନ କମେଇବା କଥା ବା ଶେଷ ହେବା କଥା, କଳାଧନ ତାରି ବଢ଼ି ବଢ଼ିଗଲା। ଯେତିକି ବଡ଼ ବଡ଼ ପୁଞ୍ଜିପତି ତମ ସମୟରେ ହିଁ ସବୁ ବାହାରକୁ ପଳେଇଗଲେ। ପଳେଇଲେ କେମିତି? ତମେ ସେମାନଙ୍କୁ ଭଗେଇଲ ନା ଆଉ। ଆରେ, ଏଠି ରହିଲବ କି? ଏଠି ଆମ ଧରା ପଡ଼ିଯିବ, ତେଣୁକରି ତମେ ବାହାରୁ ଯାଅ, ଆମକୁ ଖାଲି ଚାନ୍ଦା ଦିଅ। ଆଉ ଗୋଟେ 15 15 ଲକ୍ଷ କଥା କହିଥିଲ, କାହିଁ? କାହା ଆକାଉଣ୍ଟକୁ ଆସିଲା? ଆସିପାରିଲାନି। ଆଉ ପେଟ୍ରୋଲ ଡିଜେଲ 35 ଟଙ୍କା ପ୍ରତି ଲିଟର ହେବା କଥା, କାହିଁ? ସେଟା ବି ହେଇପାରିଲାନି। ଆରେ, 5ଟା ଗ୍ୟାରେଣ୍ଟି କଥା କହୁଛୁ ନା, ଖାଲିଟାରେ ତମକୁ ଫେକୁ ଡାକନ୍ତି ନା। ଆରେ, ଗୋଟେ କଥା, ଯାହାର ପରିବାର ହିଁ ନାହିଁ, ପରିବାର ବିଷୟରେ ହିଁ ଜାଣେ ନାହିଁ, ଆଉ ସେ ଦେଶ ବିଷୟରେ ଜାଣିବ କେମିତି? ଆମେ ବି ସେଇଭଳିଆ ଲୋକଙ୍କୁ ହିଁ କ୍ଷମତା ଦେଇଛେ। ତାପରେ ଆମେରିକା ଠାରୁ ରୁପିଆ ମଧ୍ୟ ମଜବୁତ ହେବା କଥା, ମାନେ ଆମ ଟଙ୍କାଟା ମଜବୁତ ହେବା କଥା। ଆଗରୁ ଡଲାର ପିଛା କେତେ ଥିଲା ଆମର? 35 ଟଙ୍କା, 30 ଟଙ୍କା, କିନ୍ତୁ ଏବେ 80 ଟଙ୍କା ପାଖାପାଖି ପହଞ୍ଚିଲାଣି। ତାଙ୍କର ଟଙ୍କା କାହିଁ, ଆମର 80 ଟଙ୍କା। ତାହେଲେ ରୁପିଆ କେତେ ଦୁର୍ବଳ ରହିଲା। ଆଉ ଗୋଟେ 2022 ସୁଦ୍ଧା 100ଟା ସ୍ମାର୍ଟ ସିଟି ହେବା କଥା, କାହିଁ? କେତେଟା ସ୍ମାର୍ଟ ସିଟି ହେଇଛି? ଲୋକ ପୁରା ଏଯାଏଁ ସେଠି ପାଣି ପିଇତେ ପାଉନାହାନ୍ତି, ରାସ୍ତାଘାଟ ଠିକରେ ହେଇପାରିଲା ନାହିଁ, ଆଉ ସ୍ମାର୍ଟ ସିଟି ହେବ? 2022 ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ଘର ଦେବା କଥା, କାହିଁ ଘର କାହିଁ? କିଛି ନାହିଁ। ଆଉ ଗୋଟେ କହିଥିଲ କ'ଣ ନା 2022 ମଧ୍ୟରେ ଘର ଘର ଚାକିରି ଦେବା କଥା, କାହିଁ ଚାକିରି? ବରଂ ଲୋକ ଆହୁରି ଚାକିରି ହରାଇଲା, ଆଉ ତମେ ଦବ କିସ? ଆରେ, ଗୋଟେ କଥା ହେଲା, ଯିଏ ବିଲେଇ, ତାକୁ ଯଦି ଆମେ ଶୁଖୁଆ ଜଗା କରେଇବା, ସେ କିଛି ଶୁଖୁଆ ଜଗିବ ନା, ସେ ସବୁ ଖାଇଦେବ। ଆଉ ଇଏ ସେରକମ ମୋଦି, ଇଏ ହେଲା ଲୁଣ୍ଠନକାରୀ। ତେଣିକି ଲୁଣ୍ଠନ କରିବ ନା ଲୋକଙ୍କ କଥା ବୁଝିବ? ଇଏ ଲୁଣ୍ଠନକାରୀ ପରା। ଲୁଣ୍ଠନକାରୀ ନୁହେଁ ତ ଏତେ ଟଙ୍କା ଆସିଲା କୋଉଠୁ? ମାନେ ଲକ୍ଷ ଲକ୍ଷ ଟଙ୍କାର ଡ୍ରେସ୍ ଆଉ ଲକ୍ଜରୀ ବିମାନରେ ବୁଲିବା, ଏସବୁ ଆସୁଛୁ କୋଉଠୁ? ଆମ ଏଇ ପକେଟରୁ ଯାଉଛି ସବୁ। ଟ୍ୟାକ୍ସ ମାଧ୍ୟମରେ ସେ ନେଲା, ତାପରେ ବୁଲିଲା ଆଉ ନିଜକୁ କହୁଛି କ'ଣ, ମୁଁ ଭିକ ମାଗି ଖାଇଥିଲି। ଭିକ ମାଗି ଖାଇଥିଲ ଯଦି, କାହିଁ କେ ଜାଗାରେ ଭିକ ମାଗିଥିଲ ଯାହା କିଛି ପ୍ରମାଣ ତ ଦେଇପାରିଲ? ଭିକ୍ଷା କେଇଠି ମାଗିଥିଲ? ତାପରେ ଆଉ କହିଥିଲା କ'ଣ, ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ହେବା କଥା। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଆସିଲା ଗୁଜୁରାଟକୁ, ସେତେ ଗରିବମାନଙ୍କ କୁଡ଼ିଆକୁ ଢଙ୍କେଇଲୁ। କାହିଁ କାଳେ ଦେଖିଦେବ, ମୋଦିର ଛବି ଖରାପ ହବ। ଆରେ, ତୋର ଯଦି ଏତେ ସଚୋଟ, ସେଗୁଡ଼ା କରିକି ଦେଖେଇଲୁନି କାହିଁକି? ଖାଲି କହିନେ କ'ଣ ହବ? ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର କରିବା ଆଉ କାହିଁ? ଆଉ ଗୋଟେ କହିଥିଲା କ'ଣ, 5 ଟ୍ରିଲିୟନ ଇକୋନୋମି ହେବା କଥା। 5 ଟ୍ରିଲିୟନ କାହିଁ, 1 ଟ୍ରିଲିୟନ ବି ହେଇପାରିଲାନି। ଇକୋନୋମି କଥା ଇଏ କହୁ। କିଷାନଙ୍କର ଆୟ ଦୁଗୁଣି କରିବା କଥା, ମାନେ କୃଷକଙ୍କ ଆୟ ଦ୍ୱିଗୁଣି କରିବା କଥା। ଆରେ, କୃଷକମାନେ ଯେତେବେଳେ ରାଲି କରୁଛନ୍ତି, ତୁ ସେମାନଙ୍କୁ ରାସ୍ତାରେ କଣ୍ଟା ପିଟିବୁ ନା? ରାଲି କରିବାର ସମସ୍ତଙ୍କର ଅଧିକାର ରହିଛି, ତାର ଅସୁବିଧା ସେ ଦାବି କରିପାରିବ ଅହିଂସା ଭାବରେ, ସମ୍ବିଧାନ ଲେଖା ହେଇଛି। ଆଉ ତୁ ସମ୍ବିଧାନ ହିଁ ମାନିବୁ ନାହିଁ, ତୁ କିଏ? ମୁଣ୍ଡି ନା କିସ? ଆରେ, ପ୍ରକୃତରେ ଏମିତିରେ ତ ପ୍ରକୃତ ଲୋକ ତୋତେ ଭୋଟ ହିଁ ଦେଇନାହାନ୍ତି। ଇଭିଏମ୍ ମାଧ୍ୟମରେ ହିଁ ଜିତିଛୁ। ଇଭିଏମ୍ରେ ଟାଉଟର କରିକି ବେଶୀ ଦିନ ରହିବନି। ଏବେ ହିଟଲର ପୁରା ଲାଷ୍ଟରେ ସିଏ କାନ୍ଦି କାନ୍ଦିକି ମଲା, ତୁ କେଠି ଦେଖିବୁ? ଆମ ଦେଶର ମେରୁଦଣ୍ଡ ହେଲା କୃଷକ, ଆଉ କୃଷକମାନଙ୍କର ଯୋଜନାକୁ ଦ୍ୱିଗୁଣି କରିବା କଥା କହୁଛୁ, ଆଉ କଲୁ କ'ଣ? ସବୁ ଉଲ୍ଟା। ଆଉ ଗ୍ୟାସ୍ ସିଲିଣ୍ଡର ଶସ୍ତା ହେବା କଥା, କାହିଁ? ଯେଟା 300 ଟଙ୍କା କିଣା ହେଉଥିଲା ଗ୍ୟାସ୍ ସିଲିଣ୍ଡର, ସେଟା ଏବେ 800 900ରେ ପହଞ୍ଚିଲାଣି। ଆଉ କେତେ କେତେ ଶସ୍ତା କଲେ ଲୋକ ସବୁ ଜାଣି ଗଲେଣି। ଆଉ ଏଥର ତ ସବୁ ଦଳମାନେ ସବୁ ଏ ଗଠବନ୍ଧନ କରିକି ଲଢ଼ିବା ଆରମ୍ଭ କଲେଣି। ଆଉ ତୁ ଯିବୁ କୁଆଡ଼େ? ଆଉ ବିଜେଡ଼ି ସାଙ୍ଗରେ ଏଠି ଗଠବନ୍ଧନ କଲେ କିସ ହବ? ବିଜେଡ଼ିର ତ 21ଟା ଭୋଟ ନହେଲେ, 21ଟା ଲୋକସଭା ସିଟ୍ ନହେଲେ ତୁ ପାଇଯିବୁ କି ତା ସାଙ୍ଗରେ ମେଣ୍ଟ କରିକି ପାଇଯିବୁ। ତାପରେ ଅନ୍ୟ ରାଜ୍ୟମାନଙ୍କରେ ଏଥିରେ ଭ୍ରଷ୍ଟାଚାର ବା ଅତ୍ୟାଚାର ଏସବୁ ମୂଳ ଖତମ ହେବା କଥା, କାହିଁ? ଭ୍ରଷ୍ଟାଚାର ପୁରା ନିଜେ କଲୁ। ଏ ପ୍ରଥମେ ତ ଇଭିଏମ୍ ଭ୍ରଷ୍ଟାଚାର କଲ, ତାପରେ ଇଲେକ୍ଟ୍ରାଲ ବଣ୍ଡ ଭ୍ରଷ୍ଟାଚାର କଲ, ପୁଣି କଳା ଆଇନ ଆଣିଲୁ, କଳା କୃଷକ ଆଇନ ଆଣିଲୁ। ଏରକମ କହି ତ ଗଲେ କେତେ ଯେ ଭ୍ରଷ୍ଟାଚାର ହେଇଛି ତାର ହିସାବ ନାହିଁ। ପୁଲୱାମା ହାମଲା କରିକି ଆମ ସୈନ୍ୟମାନଙ୍କୁ ହିଁ ମାରିଦେଲ। ତାପରେ ପ୍ରତ୍ୟେକ ବର୍ଷ 2 କୋଟି ରୋଜଗାର ଦେବା କଥା, କାହିଁ? 8 ବର୍ଷ ମଧ୍ୟରେ କଳାଧନ କମିବା କଥା, 3 ଗୁଣ ବଢ଼ିଗଲା। ଆଉ ପେଟ୍ରୋଲ ଡିଜେଲ କଥା 60 ବର୍ଷ ଏଟା କଟା ହବ। ପେଟ୍ରୋଲ ଡିଜେଲ 60 ଟଙ୍କାରୁ 120 ପର୍ଯ୍ୟନ୍ତ ଛୁଇଁ। ଆଉ ଗ୍ୟାସ୍ ସିଲିଣ୍ଡର ତ ମୂଲ୍ୟ 400 300 ଏରକ ଥିଲା, 1200 କଲ। ପୁଣି ନୋଟବନ୍ଦୀ ଦ୍ୱାରା ଗରିବ ଲୋକଙ୍କର ରୋଜଗାର ଛଡ଼େଇ ନେଲ। ଆଉ ଯେ ଦୁର୍ଦ୍ଦଶା ଭୋଗିଲେ, ଯିଏ ଭୋଗିଛି ସିଏ ଜାଣିଛି। ଚାକିରି ତ ଦୂରର କଥା, ବ୍ୟାଙ୍କ ଆଉ ବଡ଼ ବଡ଼ ସରକାରୀ ସଂସ୍ଥା ସବୁ ବିକ୍ରି କରିବାରେ ତୁ ବ୍ୟସ୍ତ ହେଲୁ। ଆଉ କିସ କହିବା? ଆଉ ଜିଏସଟି, ଯେଗୁଡ଼ା ଜିଏସଟି ବସିବା କଥା ନୁହେଁ, ଟ୍ୟାକ୍ସ ଯେଟାକି ଟ୍ୟାକ୍ସ ଲାଷ୍ଟର ଡାଲି, ଚାଉଳ, ଚୁଡ଼ା, ମୁଢ଼ି, ଚିନି, ଏମିତିକି ଧୂଳି ମାଟିରୁ ଯେଉଁ ତିଆରି ହେଇଥିବା ଜିନିଷପତ୍ର ବି ଟ୍ୟାକ୍ସ ବସେଇଦେଲୁ। ଯିଏ ପାଠ ପଢ଼ିବ ତା ଉପରେ ବି ଟ୍ୟାକ୍ସ ବସେଇଲୁ, ବହି ଖାତା ଉପରେ ବି ଟ୍ୟାକ୍ସ ବସେଇଲୁ, ଡଟ୍ କଲମ ଉପରେ ବି ଟ୍ୟାକ୍ସ ବସେଇଲୁ। ଏ ତ ଇଂରେଜମାନେ ଯାହା କରିନଥିଲେ ତୁ ସେଇଗୁଡ଼ା ସବୁ କରିଦେଲୁ। ଇଂରେଜମାନେ ତ ବିଦେଶୀ ଥିଲେ, ସେ ହଁ ବିଦେଶୀ ଲୋକ, ସେମାନେ ଦୟା ମାୟା ମମତା କିଛି ନାହିଁ। ଆରେ, ତୁ ତ ଆମ ଦେଶର ଲୋକ, ତୁ ନିଜକୁ ଦଳିତ କହୁଛୁ, କିନ୍ତୁ ଦଳିତମାନଙ୍କର ସଂଖ୍ୟା ବି ଗଣନା କରିବାକୁ ତୋତେ ଇଚ୍ଛା ହେଲାନି। ଆଉ ପ୍ରକୃତରେ ଦଳିତ କିଏ, ଏଟା କଟାବ। ଆଉ ପ୍ରକୃତରେ ତୁ ଦଳିତ ନା? ଥରେ ରାହୁଲ ଗାନ୍ଧୀ କହୁଥିଲା କ'ଣ, ମୋଦି ଦଳିତ ନୁହେଁ, ଆଉ କ'ଣ ନା ସବର୍ଣ୍ଣ। ତାକୁ କଂଗ୍ରେସ ଅମଳରେ ହିଁ ତାଙ୍କ ଜାତିକୁ ଦଳିତରେ ସାମିଲ କରାଯାଇଥିଲା। ସେ ଦିନଠୁ ସିଏ ଦଳିତରେ ସାମିଲ ହେଉଛି। ତାହେଲେ ପ୍ରକୃତରେ ଏ ଲୋକ ମୋଦି ହେଲା ଆମ ST, SC, OBC କାଷ୍ଟର ନୁହଁ, ସିଏ ହେଲା ଆମର ସବର୍ଣ୍ଣ କାଷ୍ଟ। ସେଥିପାଇଁ ସିନା ଏତେ ନିର୍ଯାତନା ଆମମାନଙ୍କୁ ଦଉଛୁ ନା। କେତେ ନିର୍ଯାତନା ସେ ଦେବ? ଦିନେ ହେଲେ ଦିନେ ସେ ତାର ହିସାବ ହବ। ଆରେ, ତୁ କିସ ଆଜି ଡେଉଁଛୁ, କାଲି ଯିବୁ କୁଆଡ଼େ? ଯେତେବେଳେ ଅନ୍ୟମାନଙ୍କ ସରକାର ଆସିବ, ସେତେବେଳେ ତୋତେ ହିସାବ ଠିକ୍ ନେବେ ତୋ ପାଖରୁ। ଯାହା କରିବା କଥା କରିଯା, ଯାହା ଅନ୍ୟାୟ କରିବା କଥା ଅନ୍ୟାୟ କରିଯା, ତାପରେ ହିସାବଟା ତୋତେ ଯେତେବେଳେ ଦିଆହବ ତ ସହିପାରିବୁ ତ? ଭାରତୀୟ ଲୋକମାନେ ତମକୁ ଜାଣିକି ଭୋଟ ଦେଇନଥିବେ। ତୁ ତ ଇଭିଏମ୍ରେ ସବୁ ଖେଳ କରିଦେଲୁ, ଆଉ ଯିଏ ଯେଠି ଟିପିଲା ମାନେ ତୋର ଭୋଟ ତ ଫୁଲକୁ ହିଁ ଗଲା। ଆଉ ତୋର ତ ଲୋକଙ୍କ ଭୋଟ ତୁ ଜିତିନୁ, ଆଉ ତୋତେ ଇଭିଏମ୍ ଜିତେଇଛି। ଆଉ ସେ ଲୋକଙ୍କର ଅସୁବିଧା ଅସୁବିଧା ବୁଝିବୁ କାହିଁକି? କେତେଦିନ ଏମିତି କରିବୁ? ଏଥର ତୋର ପାପର କଳସୀ ସବୁ ପୁରିଲାଣି, ଏଥର ବାପ ବାପ ଡାକି ଆରମ୍ଭ କରିବୁ। ଏଇ ଇଲେକ୍ସନର ହାରିବୁ କି ଜିତିବୁ ସେଟା ତୁ ନିଜେ ଜାଣିସାରିଥିବୁ। ତାପରେ ଯିବୁ କୁଆଡ଼େ? ଠିକ ଅନ୍ଧଭକ୍ତ ତମେ ମାନେ ଆଜି ଅଛ, ହିନ୍ଦୁ ହିନ୍ଦୁ କହୁଛ, କାଲି ଯେତେ ଅନ୍ୟ ସରକାର ଆସିବ ସେତେବେଳେ ସେ ସାହି ପଡ଼ିଶା ମାନେ ତମକୁ ଚିହ୍ନିଛନ୍ତି, ଏମାନେ ଏଇଠିକାର ଅନ୍ଧଭକ୍ତ କି ସେଠିକାର ଅନ୍ଧଭକ୍ତ। ସେତେବେଳେ ତମେ ଯିବ କୁଆଡ଼େ? ଗୋଟେ ଗୋଟେ ପ୍ରତିଶୋଧ ନେବେ ଲୋକ। ସୁଧୁରିବାର ଅଛି, ଏବେ ସୁଧୁରି ଯାଅ, ଆଉ ଅନ୍ଧଭକ୍ତ ହେଇକି ରୁହନି, ଏକ ଲାଇନକୁ ଆସ, ବୁଝିଲ କି? ଆଜି ପାଇଁ ଆମ ଭିଡ଼ିଓ ଏତିକି, ଧନ୍ୟବାଦ।